ଶିବପୁରାଣରେ ଆଜି ଆମେ ପାଠ କରିବା 28 ଅଧ୍ୟାୟ। 28 ଅଧ୍ୟାୟରେ ଆମେ ପାର୍ବତୀ କେମିତି କୁପିତ ହୋଇ ଶିବ ନିନ୍ଦୁକ ବ୍ରାହ୍ମଣଙ୍କ ଉପରେ କୁପିତ ହେଲେ, ସେ ବିଷୟରେ ଆମେ ପାଠ କରିବା। 27 ଅଧ୍ୟାୟରେ ଆମେ ସବୁ ଶୁଣିଥିଲେ, ବୃଦ୍ଧ ବ୍ରାହ୍ମଣ ରୂପୀ ମହାଦେବ ନିଜର ନିନ୍ଦା କରୁଛନ୍ତି ପାର୍ବତୀଙ୍କ ଆଗରେ, ଆଉ ପାର୍ବତୀ ସେସବୁ ଚୁପଚାପ ହେଇ ଶୁଣିକି କୁପିତ ହୋଇ କଣ ଆନ୍ସର ଦଉଛନ୍ତି, ସେ ବିଷୟରେ ଆମେ ଜାଣିବା। 28 ଅଧ୍ୟାୟ। ପାର୍ବତୀ ମହେଶ୍ୱର ଶିବଙ୍କ ମହିମା ପ୍ରତିପାଦନ କରିବା ପରେ ଜଟାଧାରୀ ବ୍ରାହ୍ମଣଙ୍କ ଉପରେ ରୁଷ୍ଟ ହୋଇ ସଖୀ ଦ୍ୱାରା ତାଙ୍କୁ ଅଧିକ କିଛି କହିବାକୁ ବାରଣ କରିବା, ଭଗବାନ ଶିବ ନିଜର ପ୍ରକୃତ ରୂପରେ ଦର୍ଶନ ଦେଇ ତାଙ୍କ ସଙ୍ଗେ ଯିବାକୁ କହିଲେ। ପାର୍ବତୀ କହିଲେ, ଓହୋ, ଏ ପର୍ଯ୍ୟନ୍ତ ମୁଁ ଭାବୁଥିଲି କେହି ଜଣେ ମହାତ୍ମା ଆସିଛନ୍ତି। ହେଲେ ଏସବୁ କଥା ସ୍ପଷ୍ଟ ହୋଇଗଲା, ଆପଣଙ୍କ ଭେଦ ଖୋଲିଗଲା। ମୁଁ କଣ କରିବି କି କଣ କରିବି କିଛି ଭାବି ପାରୁନି, କାରଣ ଆପଣ ବ୍ରାହ୍ମଣ ଅବାଧ୍ୟ। ହେ ବ୍ରାହ୍ମଣ ଦେବ, ଆପଣ ଯାହା କିଛି କହିଲେ ସେ ସମସ୍ତ କଥା ମତେ ଜଣା, ଆଉ ମୋ ଜାଣିବାରେ ସେ ସବୁ ମିଥ୍ୟା, ସେଥିରେ କିଛି ବି ସତ୍ୟତା ନାହିଁ। ଆପଣ କହିଥିଲେ ଯେ ଆପଣ ଶିବଙ୍କୁ ଜାଣନ୍ତି। ଯଦି ପ୍ରକୃତରେ ଜାଣିଥାନ୍ତେ, ଏଭଳି ଅଯୌକ୍ତିକ ବୁଦ୍ଧିହୀନ କଥା କହିନଥାନ୍ତେ। ହଁ, ଏକଥା ସତ୍ୟ ଯେ ମହେଶ୍ୱର କେବେ ମଧ୍ୟ ଲୀଳା ଶକ୍ତିରେ ପ୍ରେରିତ ହୋଇ ତଥାକଥିତ ଅଦ୍ଭୁତ ବେଶ ଧାରଣ କରିଥାନ୍ତି, କିନ୍ତୁ ବାସ୍ତବରେ ସେ ପରମବ୍ରହ୍ମ ପରମାତ୍ମା। ସେ ନିଜ ଇଚ୍ଛାରେ ହିଁ ଶରୀର ଧାରଣ କରନ୍ତି। ଆପଣ ବ୍ରହ୍ମଚାରୀ ବେଶରେ ମତେ ଠକିବାକୁ ଉଦ୍ୟତ ହୋଇ ଏଠାକୁ ଆସିଛନ୍ତି ଏବଂ ଅନୁଚିତ ଏବଂ ଅସଙ୍ଗତ ତର୍କର ସାହାଯ୍ୟ ନେଇ ଛଳ କପଟଯୁକ୍ତ କଥା କହୁଛନ୍ତି। ମୁଁ ଭଗବାନ ଶିବଙ୍କ ସ୍ୱରୂପକୁ ଭଲ ଭାବରେ ଜାଣେ, ତେଣୁ ମୁଁ ଯଥାଯୋଗ୍ୟ ବିଚାର କରି ତାଙ୍କର ତତ୍ତ୍ୱକୁ ବର୍ଣ୍ଣନା କରୁଛି। ବାସ୍ତବରେ ଶିବ ନିର୍ଗୁଣ ବ୍ରହ୍ମ ଅଟନ୍ତି। ବିଶେଷ ଉଦ୍ଦେଶ୍ୟରେ ସେ ସଗୁଣ ହୋଇଛନ୍ତି। ଯିଏ ନିର୍ଗୁଣ ଓ ସମସ୍ତ ଗୁଣ ଯାହାଙ୍କ ସ୍ୱରୂପଭୂତ ଅଟେ, ତାଙ୍କର ପୁଣି ଜାତିର ପ୍ରଶ୍ନ ଉଠୁଛି କେଉଁଠୁ? ସଦାଶିବ ହେଉଛନ୍ତି ସମସ୍ତ ବିଦ୍ୟାର ଆଧାର। ପୁଣି ସେଭଳି ପୂର୍ଣ୍ଣ ପରମାତ୍ମାଙ୍କର କୌଣସି ବିଦ୍ୟାର କି ପ୍ରୟୋଜନ? ପୂର୍ବ କାଳରେ କଳ୍ପ ପ୍ରାରମ୍ଭରେ ଭଗବାନ ଶମ୍ଭୁ ବିଷ୍ଣୁଙ୍କୁ ଉଚ୍ଛ୍ୱାସ ମାତ୍ରକେ ସମସ୍ତ ବେଦ ପ୍ରଦାନ କରିଥିଲେ। ତେଣୁ ତାଙ୍କ ସମାନ ପ୍ରଭୁ ଆଉ କିଏ ହୋଇପାରେ, ଯିଏ ସମସ୍ତଙ୍କର ଆଦି କାରଣ? ତାଙ୍କର ବୟସ ଅଥବା ଆୟୁର ମାପ ଗଣନା ହେବା କଣ ସମ୍ଭବ? ପ୍ରକୃତି ତାଙ୍କରି ଠାରୁ ଉତ୍ପନ୍ନ ହେଉଛି, ତେବେ ତାଙ୍କ ଶକ୍ତିର ଆଉ କଣ ବା କାରଣ ହୋଇପାରିବ ଭଲା? ଯେଉଁମାନେ ସର୍ବଦା ପ୍ରେମପୂର୍ବକ ଶକ୍ତିଙ୍କ ସ୍ୱାମୀ ଭଗବାନ ଶଙ୍କରଙ୍କୁ ଭଜନ୍ତି, ସେମାନଙ୍କୁ ସେ କ୍ରିୟା ଶକ୍ତି, ଇଚ୍ଛା ଶକ୍ତି, ମନ୍ତ୍ର ଶକ୍ତି, ଏ ତିନୋଟି ଅକ୍ଷୟ ଶକ୍ତି ପ୍ରଦାନ କରନ୍ତି। ଭଗବାନ ଶିବଙ୍କୁ ଭଳି ଭଜି ଜୀବ ମୃତ୍ୟୁକୁ ଜିଣିଯାଏ ଏବଂ ନିର୍ଭୟ ହୋଇଯାଏ। ସେଥିପାଇଁ ତ୍ରିଲୋକ୍ୟରେ ସେ ମୃତ୍ୟୁଞ୍ଜୟ ନାମରେ ପ୍ରସିଦ୍ଧ। ତାଙ୍କରି ଅନୁଗ୍ରହରୁ ବିଷ୍ଣୁ ବିଷ୍ଣୁତ୍ୱକୁ, ବ୍ରହ୍ମା ବ୍ରହ୍ମତ୍ୱକୁ ଆଉ ଦେବତା ଦେବତ୍ୱକୁ ପ୍ରାପ୍ତ କରିଛନ୍ତି। ଶିବଙ୍କ ପକ୍ଷ ନେଇ ଅଧିକ କହିବାରେ ବା କି ପ୍ରୟୋଜନ? ସେ ତ ସ୍ୱୟଂ ମହାପ୍ରଭୁ ଅଟନ୍ତି। କଲ୍ୟାଣକାରୀ ଶିବଙ୍କ ସେବାରେ ଏଠାରେ କେଉଁ ମନୋରଥ ବା ପୂର୍ଣ୍ଣ ନ ହବ? ସେହି ମହାଦେବଙ୍କ ନିକଟରେ କେଉଁ ବସ୍ତୁ ଅଭାବ ଅଛି ଯେ ସେ ସ୍ୱୟଂ ମୋତେ ପାଇବାକୁ ଇଚ୍ଛା କରିବେ? ମନୁଷ୍ୟ ଯଦି ଶିବଙ୍କ ସେବା ନ କରେ, ସେ 7 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର ହୁଏ। ଅପରପକ୍ଷେ ତାଙ୍କ ସେବା କଲେ ସେବକକୁ ଜଗତରେ ଅକ୍ଷୟ ଲକ୍ଷ୍ମୀ ପ୍ରାପ୍ତ ହୁଏ। ଯେଉଁ ଭଗବାନଙ୍କ ସମ୍ମୁଖରେ ଅଷ୍ଟସିଦ୍ଧି ମଥା ଅବନତ କରି ତାଙ୍କୁ ସନ୍ତୁଷ୍ଟ କରିବା ଅଭିପ୍ରାୟରେ ନିତ୍ୟ ନୃତ୍ୟ କରିଥାନ୍ତି, ତାଙ୍କ ପାଇଁ କେଉଁ ହିତକର ବସ୍ତୁ ଅବା ଦୁର୍ଲଭ ହୋଇପାରେ? ଯଦ୍ୟପି ଏ ଜଗତରେ ତଥାକଥିତ ମାଙ୍ଗଳିକ ବସ୍ତୁମାନ ଶିବଙ୍କ ଉପଯୋଗରେ ନଥାନ୍ତି, ଅର୍ଥାତ୍ ସେ ମଙ୍ଗଳ ବେଶଭୂଷା ଧାରଣ କରିନଥାନ୍ତି, ତଥାପି ତାଙ୍କୁ ସ୍ମରଣ କରିବା ମାତ୍ରେ ବ୍ୟକ୍ତିର ମଙ୍ଗଳ ହୋଇଥାଏ। ଯାହାଙ୍କୁ ପୂଜା କଲେ ଉପାସକର ସମସ୍ତ କାମନା ପୂର୍ଣ୍ଣ ହୁଏ, ସଦା ନିର୍ବିକାର ରହୁଥିବା ସେହି ପରମାତ୍ମା ଶିବଙ୍କ ଠାରେ ବିକାର କେଉଁଠୁ ଆସିବ? ଯଦି କୌଣସି ବ୍ୟକ୍ତିର ମୁଖରେ ନିରନ୍ତର ମଙ୍ଗଳମୟ ଶିବ ନାମ ନିବାସ କରେ, ତେବେ ତାକୁ ମଧ୍ୟ ଦର୍ଶନ କରି ଅନ୍ୟମାନେ ପବିତ୍ର ହୋଇଯାଆନ୍ତି। ଆପଣ କହିଲେ ଯେ ସେ ଚିତାଭସ୍ମ ବୋଳି ହୁଅନ୍ତି। ଯଦି ତାଙ୍କ ଦେହରେ ଲୋପିତ ହେଉଥିବା ଭସ୍ମ ଅପବିତ୍ର, ତେବେ ତାଙ୍କ ଦେହରୁ ଝଡି ପଡୁଥିବା ଭସ୍ମକୁ ଦେବତାମାନେ ସଦା ନିଜ ମସ୍ତକରେ କାହିଁକି ଧାରଣ କରନ୍ତି? ସୁତରାଂ ଶିବଙ୍କ ଅଙ୍ଗ ସ୍ପର୍ଶରେ ଅପବିତ୍ର ବସ୍ତୁ ମଧ୍ୟ ପବିତ୍ର ହୋଇଯାଏ। ଯେଉଁ ମହାଦେବ ସଗୁଣ ହୋଇ ତ୍ରିଲୋକର କର୍ତ୍ତା ଭର୍ତ୍ତା ହର୍ତ୍ତା ହୁଅନ୍ତି ଏବଂ ନିର୍ଗୁଣ ଭାବରେ ଶିବ ବୋଲି କଥିତ ହୁଅନ୍ତି, ସେ ବୁଦ୍ଧି ଦ୍ଵାରା କିପରି ବୋଧଗମ୍ୟ ହୋଇପାରନ୍ତି ଭଲା? ପରମବ୍ରହ୍ମ ପରମାତ୍ମା ଶିବଙ୍କର ଯେଉଁ ନିର୍ଗୁଣ ରୂପ ଅଛି, ତାହାଙ୍କୁ ଆପଣଙ୍କ ପରି ବହିର୍ମୁଖ ଲୋକ କଦାପି ଜାଣିପାରିବେ ନାହିଁ। ଯେଉଁମାନେ ଦୁରାଚାରୀ ଆଉ ପାପୀ, ସେମାନେ ଦେବତାଙ୍କ ଦ୍ଵାରା ବହିଷ୍କୃତ ହୋଇଥାନ୍ତି।
ଏପରି ଲୋକେ ନିର୍ଗୁଣ ଶିବଙ୍କ ତତ୍ତ୍ୱକୁ ଜାଣନ୍ତି ନାହିଁ। ଯେଉଁ ଲୋକ ଶିବଙ୍କ ତତ୍ତ୍ୱକୁ ନ ଜାଣି ତାଙ୍କୁ ନିନ୍ଦା କରେ, ତାର ପୂର୍ବ ସଞ୍ଚିତ ସମସ୍ତ ପୁଣ୍ୟ ଭସ୍ମ ହୋଇଯାଏ। ଆପଣ ଏଠି ଅମିତ ତେଜସ୍ୱୀ ମହାଦେବଙ୍କୁ ଯେଉଁ ନିନ୍ଦା କଲେ ଏବଂ ମୁଁ ଆପଣଙ୍କୁ ଯେଉଁ ପୂଜା କଲି, ତାହା ଦ୍ୱାରା ମତେ ପାପର ଭାଗୀ ହେବାକୁ ପଡିଲା। ଶିବଦ୍ରୋହୀକୁ ଦେଖିଲେ ବସ୍ତ୍ର ସହିତ ସ୍ନାନ କରିବା ଉଚିତ ଓ ପ୍ରାୟଶ୍ଚିତ କରିବା ଉଚିତ। ଏତିକି କହି ପାର୍ବତୀ ସେଇ ବ୍ରାହ୍ମଣଙ୍କ ଉପରେ ଅଧିକ ରୁଷ୍ଟ ହୋଇ କହିଲେ, ଆରେ ଦୁଷ୍ଟ, ତୁ କହିଥିଲୁ ମୁଁ ଶିବଙ୍କୁ ଜାଣେ, କିନ୍ତୁ ତୁ କଦାପି ସନାତନ ଶିବଙ୍କୁ ଜାଣିନାହୁଁ। ଶିବଙ୍କୁ ତୁ ଯେପରି କହୁଛୁ ସେ ସେପରି ହୋଇଥିଲେ ବି, ଏପରି ବହୁ ସଂଖ୍ୟକ ରୂପଧାରୀ ହୋଇଥିଲେ ବି, ସାଧୁଜନଙ୍କର ପ୍ରିୟତମ ନିତ୍ୟ ନିର୍ବିକାର ସେଇ ଭଗବାନ ଶିବ ହିଁ ମୋର ଅଭୀଷ୍ଟତମ ଦେବତା। ବ୍ରହ୍ମା ବିଷ୍ଣୁ ମଧ୍ୟ କଦାପି ତାଙ୍କ ସମାନ ହୋଇପାରିବେ ନାହିଁ। ତେବେ ଅନ୍ୟ ଦେବତାଙ୍କ ପ୍ରଶ୍ନ ଉଠୁଛି କେଉଁଠୁ? ସେମାନେ ତ ସର୍ବଦା କାଳର ଅଧୀନ। ମୁଁ ଶୁଦ୍ଧ ବୁଦ୍ଧିରେ ତତ୍ତ୍ୱତଃ ଏପରି ବିଚାର କରି ଶିବଙ୍କ ପାଇଁ ବନକୁ ଆସି ଏତେ ବଡ ତପସ୍ୟା କରୁଛି। ସେ ହେଉଛନ୍ତି ପରମେଶ୍ୱର, ସର୍ବେଶ ଓ ଭକ୍ତବତ୍ସଳ। ସେଇ ଦୀନ ଦୟାଳୁ ମହାଦେବଙ୍କୁ ପାଇବା ହିଁ ମୋର ଇଚ୍ଛା। ବ୍ରହ୍ମା କହୁଛନ୍ତି, ନାରଦ, ଏତିକି କହି ଗିରିଜା ଚୁପ୍ ହୋଇଗଲେ ଏବଂ ନିର୍ବିକାର ଚିତ୍ତରେ ଶିବଙ୍କୁ ଧ୍ୟାନ କରିବାକୁ ଲାଗିଲେ। ଦେବୀଙ୍କ କଥା ଶୁଣି ବ୍ରାହ୍ମଣ ଆଉ କିଛି କହିବାକୁ ଉଦ୍ୟତ ହେବା ମାତ୍ରେ ଶିବ ନିନ୍ଦା ନ କରିବାକୁ ନିର୍ଣ୍ଣୟ କରି ପାର୍ବତୀ ନିଜ ସଖୀ ବିଜୟାକୁ ଏପରି କହିଲେ, ସଖୀ ଲୋ, ଏ ଅଧମ ବ୍ରାହ୍ମଣକୁ ଆଉ କିଛି କହିବାକୁ ଦିଅ ନା। ଏ କଥା ଏ ଆହୁରି କିଛି କହିବାକୁ ଚାହୁଁଛି। ଏ କେବଳ ଶିବଙ୍କ ନିନ୍ଦା କରିବ। ଯେ ଶିବ ନିନ୍ଦା କରେ, କେବଳ ତାକୁ ସେ ଯେ ପାପ ଲାଗେ ତା ନୁହେଁ, ଶୁଣିବା ଲୋକକୁ ମଧ୍ୟ ସେ ପାପରେ ଭାଗି ହେବାକୁ ପଡେ। ଶିବ ନିନ୍ଦୁକକୁ ସର୍ବଥା ବଧ କରିଦେବା ହିଁ ଶିବ ଉପାସକ ପକ୍ଷେ ଉଚିତ କର୍ତ୍ତବ୍ୟ। ଶିବ ନିନ୍ଦୁକ ଯଦି ବ୍ରାହ୍ମଣ ହୋଇଥାଏ, ତେବେ ତାକୁ ପରିତ୍ୟାଗ କରିବା ଉଚିତ ଏବଂ ନିଜେ ନିନ୍ଦା ହେଉଥିବା ସ୍ଥାନ ଛାଡି ଦୂରକୁ ଚାଲିଯିବା ଉଚିତ। ଏ ଦୁଷ୍ଟ ବ୍ରାହ୍ମଣ ଏବଂ ପୁନଃ ଶିବ ନିନ୍ଦା କରିବ। ବ୍ରାହ୍ମଣ ହୋଇଥିବା ହେତୁ ଏ ବଧର ଯୋଗ୍ୟ ନୁହେଁ, ତେଣୁ ଏହାକୁ ପରିତ୍ୟାଗ କରିବା ହିଁ ଉଚିତ ହେବ। କୌଣସି ପ୍ରକାରେ ବି ଏହାର ମୁଖ ଚାହିଁବା ଉଚିତ ନୁହେଁ। ଏ ସ୍ଥାନକୁ ଛାଡି ଚାଲ, ଆମେ ଅନ୍ୟ କେଉଁ ସ୍ଥାନକୁ ପଳେଇବା, ଯାହା ଫଳରେ ଅଜ୍ଞାନୀ ସହିତ କଥା ହେବାର ଅବସର ମିଳିବ ନାହିଁ। ବ୍ରହ୍ମା କହୁଛନ୍ତି, ନାରଦ, ଏଭଳି କହି ଉମା ଅନ୍ୟତ୍ର ଚାଲିଯିବାକୁ ପାଦ ଉଠାଇଛନ୍ତି କି ନାହିଁ, ହଠାତ୍ ଭଗବାନ ଶିବ ସାକ୍ଷାତ ନିଜ ପ୍ରକୃତ ସ୍ୱରୂପରେ ଆବିର୍ଭୂତ ହେଲେ। ପାର୍ବତୀଙ୍କ ହାତକୁ ଧରି ପକାଇଲେ। ଶିବଙ୍କର ଯେଉଁ ରୂପକୁ ପାର୍ବତୀ ଧ୍ୟାନ କରୁଥିଲେ, ଠିକ ସେହି ରୂପରେ ଶିବ ତାଙ୍କୁ ଦର୍ଶନ ଦେଲେ। ପାର୍ବତୀ ଲଜ୍ଜାରେ ମୁଣ୍ଡ ତଳକୁ କରିଦେଲେ। ଭଗବାନ ଶିବ ତାଙ୍କୁ କହିଲେ, ପ୍ରିୟେ, ମୋତେ ଛାଡି କୁଆଡେ ଯିବ? ଆଉ ମୁଁ କଦାପି ତୁମକୁ ତ୍ୟାଗ କରିବି ନାହିଁ। ମୁଁ ତୁମ ଉପରେ ପ୍ରସନ୍ନ। ବର ମାଗ, ମୋ ପକ୍ଷେ ତୁମ ପାଇଁ କିଛି ଅଦେୟ ନାହିଁ। ଗିରିଜେ, ଆଜିଠାରୁ ମୁଁ ତୁମ ତପସ୍ୟାର ମୂଲ୍ୟରେ ବିକ୍ରି ହୋଇଗଲି, ତୁମର ଦାସ ହୋଇଗଲି। ତୁମର ସୌନ୍ଦର୍ଯ୍ୟ ମୋତେ ମୋହିତ କରିଛି। ତୁମ ବିନା ମୋତେ କ୍ଷଣକୁ ମଧ୍ୟ ଯୁଗ ଯୁଗ ପରି ଲାଗୁଛି। ଲଜ୍ଜା ଛାଡ, ତୁମେ ତ ଚିରକାଳକୁ ମୋର ପତ୍ନୀ। ହେ ମହେଶ୍ୱରୀ, ମୁଁ ଯାହା କିଛି କହିଲି ତା ଉପରେ ଉତ୍ତମ ବୁଦ୍ଧିରେ ବିଚାର କର। ସୁସ୍ଥିର ଚିତ୍ତ ସମ୍ପନ୍ନା ପାର୍ବତୀ, ମୁଁ ନାନା ପ୍ରକାର ତୁମର ବାରମ୍ବାର ପରୀକ୍ଷା ନେଲି। ଲୋକଲୀଳା ଅନୁସରଣ କରି ମୁଁ ଯାହା କିଛି କଲି, ମୋତେ ସ୍ୱଜନ ଜାଣି ସେଇ ଅପରାଧ କ୍ଷମା କରିଦିଅ। ଶିବେ, ତ୍ରିଲୋକରେ ତୁମ ପରି ଅନୁରାଗିଣୀ ମୋର ଆଉ କେହି ଦେଖାଯାଉନି। ମୁଁ ତୁମର ପୁରା ଅଧୀନ ହୋଇଯାଇଛି। ତୁମର ଇଚ୍ଛା ପୂର୍ଣ୍ଣ ହେଉ। ପ୍ରିୟେ, ମୋ ପାଖକୁ ଆସ। ତୁମେ ମୋର ପତ୍ନୀ ଏବଂ ମୁଁ ତୁମର ବର। ତୁମକୁ ସଙ୍ଗରେ ଧରି ମୁଁ ଖୁବ ଶୀଘ୍ର ମୋର ସ୍ଥାନ କୈଳାସ ଅଭିମୁଖେ ଗମନ କରିବାକୁ ଚାହେଁ। ବ୍ରହ୍ମା କହୁଛନ୍ତି, ଦେବାଧିଦେବ ମହାଦେବ ଏପରି କହିବାରୁ ପାର୍ବତୀ ଆନନ୍ଦ ମଗ୍ନା ହୋଇଗଲେ। ତାଙ୍କର ତପସ୍ୟା ଜନିତ ସମସ୍ତ କଷ୍ଟ ଦୂର ହେଲା। ମୁନିଶ୍ରେଷ୍ଠ, ସତୀ ସାଧ୍ୱୀ ପାର୍ବତୀଙ୍କର ସମସ୍ତ କ୍ଳାନ୍ତି ମେଣ୍ଟିଗଲା, କାରଣ ପରିଶ୍ରମର ଫଳ ପାଇଯିବା ପରେ ପ୍ରାଣୀର ପୂର୍ବର ସମସ୍ତ ଶ୍ରମ ଅପନୋଦନ ହୋଇଯାଏ। ଏଠି ଶିବ ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ପାର୍ବତୀଙ୍କୁ ବିବାହ କରିବା ପାଇଁ ରାଜି ହେଇଗଲେ। 28 ଅଧ୍ୟାୟରେ ଆମେ ଏଇଟା ପାଠ କଲେ। ଆଉ ଯଦି ଏ ଅଧ୍ୟାୟରେ ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗିବ, ତାହେଲେ ଭିଡିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପାର୍ବତୀ ଖଣ୍ଡର 28 ଅଧ୍ୟାୟ ମୁଁ ପାଠ କରିସାରିଲାଣି। ତେଣୁ ଏ ଅଧ୍ୟାୟ ଯଦି ଆପଣ ପ୍ରଥମରୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଭିଜିଟ କରନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଅଧ୍ୟାୟ ମିଳିଯିବ। ଆଗରୁ ଦ୍ୱିତୀୟ ଖଣ୍ଡ ମଧ୍ୟ ପାଠ କରିଥିଲି, ପ୍ରଥମ ଖଣ୍ଡ ମଧ୍ୟ ପାଠ କରିଛି। ଆଉ ବିଦ୍ୟେଶ୍ୱର ସଂହିତାର ପ୍ରଥମ ଖଣ୍ଡ, ଦ୍ୱିତୀୟ ଖଣ୍ଡ, ସତୀ ଖଣ୍ଡ ଏସବୁ ପାଠ ସରିଛି। ତେଣୁ ଆପଣମାନେ ଭିଡିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟରେ ଓମ୍ ନମ ପାର୍ବତୀ ପତୟେ ନମ ବୋଲି ଦେଖନ୍ତୁ।
ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହେବା।